ଆନ୍ଧ୍ର ଅଧିକାରୀ ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଫଳକକୁ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କ ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଥିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଦାୟିତ୍ୱରେ ଥିବା ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀ ନିଜ ସ୍ୱାର୍ଥକୁ ଉଠେଇ ଓଡ଼ିଆ ଜାତି ଅସ୍ମିତା ତଥା ଓଡ଼ିଶାର ଭୌଗୋଳିକ ସୁରକ୍ଷା ପ୍ରତି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଉଚିତ। ଆନ୍ଧ୍ର ଅଧିକାରୀ ଫଳକ ଭାଙ୍ଗିବା ପରେ ବିଜେପି କର୍ମୀ ସେଠାରେ ପହଞ୍ଚି ପୁଣି ଥରେ ସେହି ଫଳକକୁ ଲଗାଇ ଦେଇଛନ୍ତି। ବିଜେପିର ପୂର୍ବତନ ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ନିଜ ସମର୍ଥକଙ୍କ ସହ ଘଟଣାସ୍ଥଳକୁ ଯାଇ ଆନ୍ଧ୍ର ଅଧିକାରୀଙ୍କ ଏହି କାମକୁ ସମାଲୋଚନା କରିଛନ୍ତି। ଏହା ସହ ଡେରିରେ ପହଞ୍ଚିଥିବା ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କୁ କାହିଁକି ବିଳମ୍ବରେ ପହଞ୍ଚିଥିଲେ ବୋଲି ପ୍ରଶ୍ନ କରିଥିଲେ। ସେପଟେ ଏହି ଘଟଣାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟ୍ୱିଟ୍ କରି କହିଛନ୍ତି, ଦାୟିତ୍ୱରେ ଥିବା ରାଜ୍ୟ ସରକାର ତଥା ପ୍ରଶାସନିକ ଅଧିକାରୀ ନିଜ ସ୍ୱାର୍ଥକୁ ଉଠେଇ ଓଡ଼ିଆ ଜାତି ଅସ୍ମିତା ତଥା ଓଡ଼ିଶାର ଭୌଗୋଳିକ ସୁରକ୍ଷା ପ୍ରତି ନିଜ କର୍ତ୍ତବ୍ୟକୁ ସୁଚାରୁ ରୂପେ ପାଳନ କରିବା ଉଚିତ।